Hi friends, Jay Jagannath. Welcome back to my YouTube channel. ଆଜି ମୁଁ ଏଇ ସେଫ୍ଟି ପିନ୍ରେ କେମିତି କୁଞ୍ଚ କରିବେ ଫ୍ରକ୍ ପାଇଁ, ତାହା ମୁଁ କରିକି ଦେଖେଇବି ଆପଣଙ୍କୁ। ଯାହାକୁ ବି କୁଞ୍ଚ କରିବାର ପ୍ରୋବ୍ଲେମ୍ ହେଉଛି, ଏହି ମେଥଡ଼କୁ ଫଲୋ କରନ୍ତୁ, ଆରାମସେ କରିପାରିବେ। ଏବେ ମୁଁ ଦେଖାଉଛି, ଦେଖନ୍ତୁ। ସେଫ୍ଟି ପିନ୍କୁ ନେବେ ଫାଷ୍ଟ, ବଡ଼ ସେଫ୍ଟି ପିନ୍କୁ। ତାପରେ ତାକୁ କ'ଣ କରିବେ, ଏଭଳି ଟିକେ ୱାଇଟ୍ କରିବେ। ତାପରେ ଆମର ଯେଉଁ ପ୍ରେସର ଫୁଟ୍ ଅଛି, ପ୍ରେସର ଫୁଟ୍କୁ ତଳକୁ ରଖିକି ମଝିରେ ଯେଉଁ ଗ୍ୟାପ୍ ଆମର ଥାଏ ପ୍ରେସର ଫୁଟ୍ରେ, ସେଠି ସେଫ୍ଟି ପିନ୍କୁ ଏମିତି ଲଗେଇବେ। ଜଷ୍ଟ ଟିକେ ଭିତରକୁ ହାଲକା କିନା ଲଗେଇଦେବେ। ତାପରେ କପଡ଼ାକୁ ନେବେ, ଉପରୁ ହାଫ୍ ଇଞ୍ଚ ନହେଲେ 1 ଇଞ୍ଚ ଛାଡ଼ିକି ଏଇଭଳି ସିଲେଇ କରିବା ଆରମ୍ଭ କରିବେ। ଆପଣ ଯେତିକି ମାର୍ଜିନ୍ ରଖିବାର ଅଛି, ସେତିକି ମାର୍ଜିନ୍ ଛାଡ଼ିକି ତାପରେ କୁଞ୍ଚ କରିବା ପାଇଁ ସିଲେଇ ଆରମ୍ଭ କରିବେ। ଦେଖନ୍ତୁ ମୁଁ କେମିତି କରୁଛି। ଦେଖୁଛନ୍ତି ନା, ଏଠି କୁଞ୍ଚ କେତେ ଆରାମସେ ଆପେ ଆପେ ହେଇଯାଉଛି, ଆମକୁ କିଛି କରିବା ପାଇଁ ପଡ଼ୁନି। ଜଣେ ଜଣେ କୁଞ୍ଚ କରିବା ପାଇଁ ବହୁତ ପ୍ରୋବ୍ଲେମ୍ ହେଇଥାଏ, ସେଥିଲାଗି ଏହି ମେଥଡ଼ରେ ଆପଣ ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ହେବ। ପ୍ରେସର ଫୁଟ୍ ମଝିରେ ସେଫ୍ଟି ପିନ୍କୁ ଏମିତି ରଖିକି ଆମେ କୁଞ୍ଚ କରିବାରୁ ଆରାମସେ କୁଞ୍ଚ ହେଇଯାଉଛି। ଦେଖନ୍ତୁ, ଆପଣ ଯଦି ଫ୍ରକ୍ ବନାଉଛନ୍ତି କି ଆଉ କ'ଣ ବନାଉଛନ୍ତି, ତାହେଲେ ଆପଣ ଯଦି କୁଞ୍ଚ କରିବାର ଅସୁବିଧା ହେଉଛି, ତାହେଲେ ଏଇ ଟ୍ରିକ୍ରେ ଥରେ କୁଞ୍ଚ କରନ୍ତୁ, ଦେଖିବେ ବହୁତ ଆରାମସେ ହେଇଯିବ ଆପଣଙ୍କୁ। ଏଠି ମୁଁ ଦେଖାଉଛି, ଦେଖନ୍ତୁ କେତେ ଆରାମସେ ଆମର କୁଞ୍ଚଟା ହେଇଗଲା। ଯଦି ଆପଣଙ୍କୁ ଆଉ ଟିକେ ପାଖ ପାଖ କିମ୍ବା ଚଉଡ଼ା କରିବାର ଅଛି, ତାହେଲେ ଏମିତି ଆପଣ ଆରାମସେ ଆଡ଼ଜଷ୍ଟ କରିକି କରିପାରିବେ। ସିଲେଇ କରିବା ଆଗ ଓ ପଛରେ ଟିକେ ବେଶୀ ସୂତାକୁ ଆପଣ ରଖିବେ, ତାପରେ ଆପଣ କୁଞ୍ଚକୁ ନିଜର ସାଇଜ୍ ଅନୁସାରେ ଆଡ଼ଜଷ୍ଟ କରିକି କରିପାରିବେ। ତାପରେ ପ୍ରେସର ଫୁଟ୍କୁ ଏମିତି ଟିକେ ଉଠେଇକି ସେଫ୍ଟି ପିନ୍କୁ ବାହାର କରିଦେବେ। ଆଜିର ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରନ୍ତୁ।